ମୁଁ ଧର୍ମପତ୍ନୀଙ୍କୁ କହିଲି କି କିଛି ପଇସା ରଖିଛ କି? ନା ହଁ, ମୁଁ କେତେ ଟଙ୍କା? ମୁଁ କହିଲି 5 ଲାକ୍ସ ଦରକାର। ସାଙ୍ଗେ ସାଙ୍ଗେ ସେ ସେଠାରେ ମାନେ ଟ୍ରାନ୍ସଫର୍ କରିଥିଲେ ଆମର ଗୋଟେ ବହୁତ ଭଲ କାମରେ। ସେଇଟା ଯେଉଁ ଧୂଳିଆ ଚନ୍ଦା ଗୀତରେ ସେ ପଇସାଟା ଇନଭେଷ୍ଟ ହେଇଥିଲା, ତାଙ୍କ ପଇସାଟା।
ଯଦି ନା କ'ଣ କହିବି, ମୁଁ ବି ଭାବିପାରୁନି କ'ଣ କହିବି। ଯାହା କହିଲେ ବି ତାଙ୍କ ପାଇଁ କମ୍ ପଡ଼ିବ। ବହୁତ ବଢ଼ିଆ ହେଇଛି। ଏଇ ଫିଲ୍ମରେ ମୋ ହଜବେଣ୍ଡ ନିରଞ୍ଜନ ନାୟକ, ସେ କୋ ପ୍ରଡ୍ୟୁସର। ଆଉ ମୁଁ ଜାଣିଛି ଯେ ଫିଲ୍ମ ପାଇଁ ସମସ୍ତେ କେତେ ପରିଶ୍ରମ କରିଛନ୍ତି, because ମୁଁ ଫିଲ୍ମର ସୁଟିଂରୁ ହିଁ ମୁଁ ଏଇ ଫିଲ୍ମରେ ମାନେ ଆଜ୍ ଏ ଟିମ୍ ମେମ୍ବର ଅଛି। ତ ମୁଁ ଜାଣିଛି ଫିଲ୍ମରେ ସମସ୍ତେ କେତେ ହାର୍ଡ଼ୱାର୍କ କରିଛନ୍ତି ଆଉ ଡିରେକ୍ଟ
ଲୋନ୍ରୁ ଆଣିଥିଲେ ଧର୍ମପତ୍ନୀଙ୍କଠୁ।
ଆଜ୍ଞା।
EMI clear କରିସାରିଲେଣି?
ନାଇଁ, ତାଙ୍କୁ ଦେଇନି। ମୁଁ କହିଲି ହଲ୍ରୁ ତ ବହୁତ ଶୀଘ୍ର ପଇସା ଆସିଯିବ, ତମକୁ ଗୋଟେ ସୁନାଟେ ଗିଫ୍ଟ ଦେଇଦେବି ଆଉ 5 ଲାକ୍ସ ପରେ। ଆଉ
ଭଲ ହଉନି ନୁହଁ, ବହୁତ ଭଲ ହେଉଛି ଆଉ ଏବେ ବହୁତ ଭଲ ହେଉଛି। ଗୋଟେ ଟାଇମ୍ ଥିଲା, କୋରୋନା ଟାଇମ୍ରେ ଟିକେ ମେ ବି ଓଡ଼ିଆ ଫିଲ୍ମର ଟିକେ ଷ୍ଟାଣ୍ଡାର୍ଡ଼ କମ୍ ହେଇଯାଇଥିଲା, ବଟ୍ ଏବେ ତ ଏତେ ବଢ଼ିଆ ଫିଲ୍ମ ହେଇଛି। ମାଲ୍ୟଗିରି ତ ବହୁତ ବଢ଼ିଆ ହେଇଛି। ଅଲଗା ଫିଲ୍ମ କଥା ତ ମୁଁ କହିପାରିବିନି। ମୁଁ ଜଷ୍ଟ ମାଲ୍ୟଗିରି ଦେଖିକି ବାହାରିଲି ହଲ୍ରୁ, ଆଉ ମୁଁ ତ କହିବି ସମସ୍ତଙ୍କୁ ନିହାତି ଦେଖିବା କଥା, ଏତେ ସୁନ୍ଦର film.
ଆପଣ ଭାବୁଛନ୍ତି କି ଯେଉଁମାନେ କି ଟିକଟ ତାର ଯେଉଁ ଖର୍ଚ୍ଚ କରିକି ଆସିବେ ମାଲ୍ୟଗିରି?
Worth it, worth it, worth it. Director PRP sir ଧମାଲ ମଚେଇ ଦେଇଛନ୍ତି। ଆଉ ବାବୁଶାନ, no doubt he is my favourite superstar. ଆଉ ଅମ୍ଲାନ, ସୂର୍ଯ୍ୟମୟୀ, ଶିବାନୀ ସମସ୍ତେ ବହୁତ ବଢ଼ିଆ କରିଛନ୍ତି। ଆଉ ମୋତେ ସବୁଠୁ ବେଷ୍ଟ ଲାଗିଲା ସୁରମୟୀ। ସିଏ ତାଙ୍କ କ୍ୟାରେକ୍ଟର ଯାହା, ସିଏ ପୁରା ଜବରଦସ୍ତ ଆକ୍ଟିଂ, ତାଙ୍କର ଲୁକ୍ସ, ଆଉ ସମସ୍ତେ ବହୁତ ବଢ଼ିଆ କରିଛନ୍ତି।
ଆପଣ ଫିଲ୍ମଟା ପୁରା ଦେଖିଲେ, ସବୁଠୁ ଅଧିକରୁ ଅଧିକ ଇଣ୍ଟରେଷ୍ଟିଂ କେଉଁ ସିନ୍ଟା ଆପଣଙ୍କୁ ଲାଗିଲା?
ଏମିତି ଗୋଟେ ସିନ୍ ତ ନାହିଁ ଯେଉଁଟାକି ବହୁତ ଇଣ୍ଟରେଷ୍ଟିଂ ଲାଗିଲା। ବହୁତ ସାରା ସିନ୍ ଅଛି। ମାନେ ଓଡ଼ିଆ ଲୋକ ସମଥିଙ୍ଗ ଡିଫରେଣ୍ଟ ଦେଖିବେ, ସେଇ ଯେଉଁ ଚିରାଚରିତ ଓଡ଼ିଆ ଫିଲ୍ମରୁ ବାହାରିକି ସମଥିଙ୍ଗ ଡିଫରେଣ୍ଟ ଦେଖିବେ। ତ ଗୋଟେ ପର୍ଟିକୁଲାର ଏମିତି ସିନ୍ ନାହିଁ ଯେ ମୁଁ କହିପାରିବି ଏଇ ସିନ୍ଟା ଭଲ ଲାଗିଲା। ମୋତେ ବହୁତ ସାରା ସିନ୍ ଭଲ ଲାଗିଲା।
ବାବୁସାନ ଗୋଟେ ଚକୋଲେଟ୍ ହିରୋ ଭଳି ଲାଗୁଛନ୍ତି, କିନ୍ତୁ ଏଇ ଜାଗାରେ ଲାଗୁଛନ୍ତି ଗୋଟେ ଆକ୍ସନ୍ ହିରୋ। କୋଉ ଅଭିନୟ ଲାଗୁଛନ୍ତି ଆକ୍ସନ୍?
ଦେଖନ୍ତୁ, ବାବୁଶାନ ହେଉଛନ୍ତି ଜଣେ ଭର୍ସେଟାଇଲ୍ ଆକ୍ଟର। ଏମିତି ନାହିଁ କି ଖାଲି ସେ ଚକୋଲେଟ୍ ହିରୋ କି ଏମିତି। ସିଏ ତାଙ୍କ ଆକ୍ଟିଂ ଆଗରୁ ବହୁତ ସାରା ଫିଲ୍ମରେ ସେ ପ୍ରୁଫ୍ କରିସାରିଛନ୍ତି ଯେ he is a versatile actor. ତ ସିଏ ସବୁ କିଛି କରିପାରିବେ। ଏଇଥିରେ ବି ସେ ଏତେ ବଢ଼ିଆ ପରଫର୍ମ କରିଛନ୍ତି, କ'ଣ କହିବି। ସିଏ ତ ମୋ ଫେଭରେଟ୍, ମାନେ ମୁଁ ତାଙ୍କର ସବୁଠାରୁ ବଡ଼ ଫ୍ୟାନ୍ ମୁଁ ତାଙ୍କର। ତ ସିଏ ଯାହା ବି କଲେ ମୋତେ ବହୁତ ଭଲ ଲାଗନ୍ତି।
ବର୍ତ୍ତମାନ ବାବୁସାନ ଦେଖୁଛନ୍ତି, ବାବୁସାନଙ୍କୁ କ'ଣ କହିବେ?
ବାବୁଶାନ ତ ଏବେ ଆମ ଫ୍ୟାମିଲି ମେମ୍ବର, ମୁଁ ତାଙ୍କ ଫ୍ୟାମିଲି ମେମ୍ବର ହିସାବରେ ଯାଉଛି। ତ ତାଙ୍କୁ ମୁଁ ରିଅଲ୍ ଲାଇଫ୍ରେ ବି ଦେଖିଛି, ସେ କେତେ ମାନେ ଜେନ୍ୟୁନ୍ ଆଉ କେତେ ଟ୍ୟାଲେଣ୍ଟେଡ଼, ତାଙ୍କୁ କ'ଣ କହିବି।
ବର୍ତ୍ତମାନ ଓଡ଼ିଶାବାସୀଙ୍କୁ କ'ଣ କହିବେ ଫିଲ୍ମ ଦେଖିବା ପାଇଁ?
ମୁଁ କହିବି, ଯଦି ଏଇ ଫିଲ୍ମଟା ଦେଖିବେନି ତାହେଲେ ଗୋଟେ ବହୁତ ବଡ଼ ଜିନିଷ ମିସ୍ କରିଦେବେ। ଦଶହରା ଛୁଟି ଅଛି, ଯଦି ସମୟକୁ ଠିକ୍ ଇଏରେ ୟୁଟିଲାଇଜ୍ କରିବାକୁ ଚାହୁଁଛନ୍ତି, ଏନ୍ଜୟ କରିବାକୁ ଚାହୁଁଛନ୍ତି, ତାହେଲେ ମାଲ୍ୟଗିରି ନିଶ୍ଚୟ ଦେଖନ୍ତୁ। ଏମିତିକା ଫିଲ୍ମ ଓଡ଼ିଶାରେ ଆପଣମାନେ କେବେ ବି ଦେଖିନଥିବେ। ଫାର୍ଷ୍ଟ ଟାଇମ୍ କିଛି ଗୋଟେ ଡିଫରେଣ୍ଟ ଦେଖିବେ।
ବର୍ତ୍ତମାନ ଆଜି ଯେଉଁ ସେଲିବ୍ରେସନ୍ ହେଉଛି, ସେଇଟା ରିଟର୍ନ ଆସିଛି, ସେଇ ଲକ୍ଷ୍ମୀଙ୍କ ହାତରୁ ଯାଇଥିଲା, ଲକ୍ଷ୍ମୀ।
ଲକ୍ଷ୍ମୀ ଆଜି ଆସିନାହାନ୍ତି, ସେ ତାଙ୍କ ଘରକୁ ବ୍ରହ୍ମପୁର ପଳେଇଛନ୍ତି। ନହେଲେ ସିଏ ହଁ, ମିସ୍ ତ କରୁଛି। ତାଙ୍କର ବହୁତ ଇଚ୍ଛା ଥିଲା, ହଠାତ୍ ପ୍ଲାନିଂ ହେଇଗଲା ଆଜିର, ନହେଲେ ସେ ଆସିଥାନ୍ତେ। ସିଏ ମୋତେ ଭିଡ଼ିଓ କଲ୍ କରିଥିଲେ, ସବୁ ଦେଖାଉଥିଲେ କି ବଢ଼ିଆ ଲୋକେସନ୍ରେ ଆମେ କରୁଛୁ। ନା, ମୁଁ ତ ଯାଇପାରିଲିନି। ମୁଁ କହିଲି ହଉ, ମୁଁ ତୁମ ପାଇଁ ଖାଇବା ନେଇଯିବି, ଫ୍ରିଜ୍ରେ ରଖିଦେବି, 2 ଦିନ ପରେ ଆସିଲେ ଖାଇବ। ଆଉ ବହୁତ କଷ୍ଟ ହେଇଛି। ସବୁ ଭଲ ପାଇବା ଓଡ଼ିଶାବାସୀଙ୍କର। ଆଜି ବି ଆମର ଓଡ଼ିଶା ବାହାରେ ଆମେ କମିଟମେଣ୍ଟ କରିଥିଲୁ ରିଲିଜ୍ କରିବା ପାଇଁ, ଯେଉଁ ଓଡ଼ିଆମାନେ ଆମର ଅଛନ୍ତି, ସବ୍ ଟାଇଟେଲରେ ବି ଆମର ହିନ୍ଦୀ ସବ୍ ଟାଇଟେଲରେ ଅଲ୍ ଓଭର୍ ଇଣ୍ଡିଆରେ ଆଜି ରିଲିଜ୍ କରାଗଲା ଫିଲ୍ମଟିକୁ। ଆଜି ଆମର ବହୁତ ଭଲ ସକ୍ସେସ୍ ହେଲା, 1 CR business cross କଲା ବୋଲି ଗୋଟେ ଖୁସିରେ ଆମେ ଗୋଟେ get together, not success party, get together ଟାଇପ୍ର କରୁଛୁ ଏଇଟା, ଆଉ ଟିକେ ହାପିନେସ୍ ପାଇଁ ସମସ୍ତଙ୍କର, ଆପଣମାନଙ୍କର। ଆଉ
ବକ୍ସ ଅଫିସ୍ କେତେ କଲେକ୍ସନ୍ ହେଇଛି?
ବକ୍ସ ଅଫିସ୍ 1 CR ହେଇଗଲା ଆଜି ସୁଦ୍ଧା, ଫାର୍ଷ୍ଟ ୱିକ୍ରେ 1 CR ହେଲା। ଏଇଟା ବୋଧେ ଫାର୍ଷ୍ଟ ଟାଇମ୍। ମୋତେ ଆମ ଡିଷ୍ଟ୍ରିବ୍ୟୁଟର କହୁଥିଲେ କି ଓଡ଼ିଶାର କିଛି ଦିନ ଭିତରେ, ଏଇ ଯେଉଁ 4-5 ବର୍ଷ ଭିତରେ ପ୍ରଥମ ସିନେମା ଯେଉଁଟାକି ଫାର୍ଷ୍ଟ ୱିକ୍ରେ 1 CR cross କଲା।
କଷ୍ଟର ଫଳ ଏତେ ମିଠା ବୋଲି ଜାଣିଥିଲି, କିନ୍ତୁ ଏତେ।
ମିଠା ହେବ ବୋଲି ଜାଣିନଥିଲି ବୋଲି ଜଣେ କମେଣ୍ଟ କରିଛନ୍ତି।
ଆମେ ବି ଜାଣିନଥିଲୁ, ହଉ ହେଇଗଲା ମିଠା, ତାକୁ ମିଳିମିଶି ଖାଇଦେବା ସମସ୍ତେ। ଆଉ
କେତେ ଟେନସନରେ ଥିଲେ ନା ନାଇଁ ଭରସା ଥିଲା ଏଇ କାହାଣୀ ଉପରେ?
ଭରସା ଥିଲା, କାହାଣୀ ଉପରେ ଭରସା ଥିଲା। ତାପରେ ମେନ୍ କଥା ହେଲା ଆମର ପାର୍ଟ 2ଟା ଆମେ ଟାର୍ଗେଟ୍ ରଖୁଛୁ ବହୁତ ଭଲସେ ବନେଇବା ପାଇଁ। ପାର୍ଟ 2 ବହୁତ ଭଲ ସକ୍ସେସ୍ ହେବ ବୋଲି ଆମର ଆଶା। ଯାହା ବି ପାର୍ଟ 2ରେ ଆମେ ଯେମିତି ଜବରଦସ୍ତ କରିବା ପାଇଁ, ତାପରେ ଅଲ୍ ଇଣ୍ଡିଆ ଫାଷ୍ଟ ୱିକ୍ରେ ଅଲ୍ ଇଣ୍ଡିଆ ରିଲିଜ୍ କରିବା ପାଇଁ ଆମେ ଚିନ୍ତା କରିବୁ ନେକ୍ସଟ ଇୟର୍ରେ 24।
ହଁ, ଏତେ ଯେତେବେଳେ ଡେ ବାଇ ଡେ ତ ବହୁତ ପଇସା ଖର୍ଚ୍ଚ ହଉଥିବ, କିନ୍ତୁ ଟିକେ ମନ ମାନେ କିଞ୍ଚିତ ମିଞ୍ଚିତ ଏମିତି କିଛି ହଉନଥିଲା?
ଆଜ୍ଞା। ହଉନଥିଲା, ଆମେ 4 ଜଣ ପ୍ରଡ୍ୟୁସର ଥିଲୁ ନା, ଅଳ୍ପ ଅଳ୍ପ ଲାଗୁଥିଲା, ମିଶି ମିଶି କରିଦେଉଥିଲୁ, ଆଉ ବେଶୀ କିଛି କଷ୍ଟ ଲାଗୁନଥିଲା।
ଓକେ।
ଜଣେ ହେଇଥିଲେ କଷ୍ଟ ଲାଗିଥାନ୍ତା, ମିଶିକି କରୁଛୁ। ଆଉ ଗୋଟେ ଖୁସି ଖବର ମୁଁ ଜଣେଇଦେବାକୁ ଚାହୁଁଛି, ଆମର ସଣ୍ଡେ ଦିନ ଆମେ ଗୋଟେ ରଜ ପାଇଁ ଗୋଟେ ବିଗ୍ ପ୍ଲାନିଂ, ବିଗ୍ ଆନାଉନ୍ସମେଣ୍ଟ କରିବା ପାଇଁ ଯାଉଛୁ ଉଗ୍ରତାରା ମାଆଙ୍କ ମନ୍ଦିରରେ।
ଏ ମାଲ୍ୟଗିରି ଟିମ୍?
ହଁ, ମାଲ୍ୟଗିରି ଟିମ୍ ଆଉ ଆମର ବାବୁସାନ, ମୁଁ ଆଉ ରିଙ୍କୁ 3 ଜଣ ମିଶିକି ଏଟାକୁ ପ୍ରଡ୍ୟୁସ୍ କରୁଛୁ, ଆଉ ଅଶୋକ ପତି ଡିରେକ୍ଟର ଅଛନ୍ତି ରଜ ପାଇଁ।
ଓକେ, ଏଇ ଆମ ରିଙ୍କୁ ବାବୁଙ୍କୁ ଆମେ ଟିକେ କ୍ୟାମେରାରେ ଦେଖିବାକୁ ପାଉନୁ।
ରିଙ୍କୁ ବାବୁଙ୍କୁ ମୁଁ ଭିଡ଼ିକି ଆଣିଲି, ଆସନ୍ତୁ। ତାଙ୍କୁ ଯେତେବେଳେ କ୍ୟାମେରାକୁ ଡକା ହେଉଛି ସେ ଲୁଚି ଯାଉଛନ୍ତି, କହୁଛନ୍ତି ମୋର କ୍ୟାମେରାକୁ ଯିବାର ନାହିଁ, ମୋ ଟାଇମ୍ ଆସିଲେ ମୁଁ ମନକୁ ମନ ଯିବି। କେବେ ଟାଇମ୍ ଆସିଛି ଦେଖାଯାଉ ତାଙ୍କର।
ଓକେ, ଜଙ୍ଗଲରେ ସୁଟିଂ ସମୟରେ ପ୍ରାୟ ପ୍ରଯୋଜକ ଅନୁପସ୍ଥିତ ରୁହନ୍ତି, କେବଳ ପଇସା ଦେଇକି ଚାଲିଯାଆନ୍ତି। ଆପଣଙ୍କ କ୍ଷେତ୍ରରେ କ'ଣ ହେଇଥିଲା?
ଆଜ୍ଞା। ନା, ମୁଁ ଯାଉଥିଲି ସୁଟିଂ ସେଟ୍କୁ ଯାଏ, ସବୁ ଜିନିଷ ଦେଖୁଥିଲି। ରିଙ୍କୁ ତ ଆମର ପୁରା ରହୁଥିଲା, 100% ରହୁଥିଲା। ମୁଁ ଯାଉଥିଲି ୱିକେଣ୍ଡ ଦେଖିକି, ମୋର ଯେତେବେଳେ ଟାଇମ୍ ବାହାର କରିକି ଯାଉଥିଲି, ବିଜନେସ୍ରୁ ଟାଇମ୍ ବାହାର କରିକି ସଟରଡେ ସଣ୍ଡେ ଯାଉଥିଲି। ବାରିପଦାରେ ତ ମଜା ଲାଗେ ସୁଟିଂ ଚାଲିଲା ବେଳେ, ମୁଢ଼ି ମାଂସ ଏଇସବୁ ଜିନିଷ ଖାଇବା ଭଲ ମିଳିଯାଏ, ଦେଶୀ ବେଶୀ ଖାଇବା ଟିକେ ମଜା ଲାଗେ ଯାଇକି ବୁଲିକି ଆସିବା ପାଇଁ।
ଆଚ୍ଛା, ପାହାଡ଼ ଉପରେ ଏକ୍ସପିରିଏନ୍ସ କେମିତି କ'ଣ ରହିଲା? Best experience ଗୋଟେ।
ବେଷ୍ଟ ଏକ୍ସପିରିଏନ୍ସ ହେଲା ମୋର ନା କ'ଣ ନା, ଆମର ୟୁନିଟ୍ ସବୁ ବିଭିନ୍ନ ବିଭିନ୍ନ ଜାଗାରେ ରହୁଥିଲା, ମାନେ ସେଇଟା ଗୋଟେ ମଜା ଲାଗୁଥିଲା। ଧର ସୁଟିଂ ହେବ, ଧର ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି, ଭୁବନେଶ୍ୱରରେ ଧର ଆମର ୟୁନିଟ୍ ରହିଲା, ସୁଟିଂର ଲୋକେସନ୍ ରହୁଥିଲା ପୁରୀରେ, ସୁଟିଂର ଲୋକେସନ୍ ରହୁଥିଲା କଟକରେ, କିଏ ରହୁଥିଲା କଟକ ପାଖରେ, କିଏ ରହୁଥିଲା ପୁରୀରେ, କିଏ ରହୁଥିଲା ନୟାଗଡ଼ରେ, ଏମିତି ଆର୍ଟିଷ୍ଟ ବି ସବୁ ଡିଭାଇଡ଼ ହେଇକି ରହୁଥିଲେ। କାହିଁକିନା ରୁମ୍ର ଆଭେଲେବିଲିଟି ସେଠି କିଛି ନଥିଲା, ଜଙ୍ଗଲ ଜାଗା ନା, ସେଟା ହିଁ ବେଶୀ ମଜା ଲାଗୁଥିଲା। ମାନେ ବାବୁସାନ ସହିତ ଦେଖା ହେବାକୁ ଗଲେ ଗୋଟେ ଜାଗାରେ, ପୁଣି ଅମ୍ଲାନ ସହିତ ଦେଖା ହେବାକୁ ଗଲେ ପୁଣି 50 କିଲୋମିଟର ଟ୍ରାଭେଲ୍ କରିବାକୁ ପଡ଼ୁଥିଲା। ଏଇ ଟାଇପ୍ର ସବୁ ଚାଲିଥିଲା।
ଓକେ,
ସେଇଟା ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା।
ଏ ଅମ୍ଳାନକୁ ଦେଖିକି ପ୍ରଯୋଜକ ବାବୁ ଡରୁଥିବେ ନା ନାଇଁ?
ଆଗରୁ ଦେଖିଦେଇଥିଲି, ସେ ତ ଆଗରୁ ଦାଢ଼ି ଫାଢ଼ି ରଖିକି ଥିଲା, ଡର ସାନ ଭାଇଟା କ'ଣ ଡରିବ।
ହଲ୍ ଭିତରେ ଦେଖିଲା ବେଳକୁ ଆମକୁ ତ ଡର ଲାଗୁଛି।
ହଲ୍ ଭିତରେ ଦେଖିଲେ ମୋତେ ବି ଡର ଲାଗିଲା, ମୁଁ ବୁଝିପାରୁନଥିଲି ସେ ଏତେ ବଢ଼ିଆ କଲା ବୋଲି। ଆକ୍ଚୁଆଲି ମିହିର ଅଙ୍କଲ ଚାଲିଗଲା ବେଳେ ତାଙ୍କର ଯେଉଁ ଯାହା ବି ଥିଲା ତାକୁ ଦେଇ ଦେଇକି ଯାଇଛନ୍ତି, ଫିଲ୍ ହେଲା ସେଇଟା।
ଓକେ, ଏଇ ଯୋଉ ମାଲ୍ୟଗିରି 2 ପାର୍ଟ 2, ଏହାର ସୁଟିଂ ସରିଯାଇଛି ନା ଆରମ୍ଭ ହେବ ନା କ'ଣ?
ନା, କିଛି ପାର୍ଟ ଆମେ ସୁଟିଂ ହେଇଯାଇଛି, ଆଉ କି ଫେବୃଆରୀରୁ ମାର୍ଚ୍ଚରୁ ଆମେ ସୁଟିଂ କରିବୁ ମାଲ୍ୟଗିରି 2 ପାଇଁ।
ତା ଷ୍ଟୋରିଟା ୟା ସାଙ୍ଗରେ କିଛି ଲିଙ୍କ ରହିବ?
ୟା ସହିତ ହଁ ଲିଙ୍କ ଅଛି ଷ୍ଟୋରିଟା।
ହୁଁ।
ସେଠି ଆଉ ଗୋଟେ ଆମର ସୂର୍ଯ୍ୟମୟୀଙ୍କର ଭାଇ କ୍ୟାରେକ୍ଟର, ଗୋଟେ ଭାଇଙ୍କର ଭିଲେନ୍ କ୍ୟାରେକ୍ଟର ରହିବେ। ଗୋଟେ ବଢ଼ିଆ ଟୁଇଷ୍ଟ ଅଛି ଇଣ୍ଟରଭାଲରେ, ଆପଣ ଗୋଟେ ବହୁତ ଦମଦାର ଜିନିଷଟା ଦେଖିବେ ମାଲ୍ୟଗିରି 2ରେ।
ଆଜି ଲାଲାଙ୍କ କ୍ୟାରେକ୍ଟର ଯେମିତିକା, ତାଙ୍କ ଅପୋଜିଟରେ ହିରୋଇନ ଯିଏ ଅଛନ୍ତି ସିଏ ବି ଆହୁରି ଗୋଟେ ବାଘୁଣୀ।
ସିଏ ଭୟଙ୍କର କ୍ୟାରେକ୍ଟର।
ଇଏ କମ୍ବିନେସନ କେମିତି କଣ ବନେଇଲେ?
ଏଟା ସ୍କ୍ରିପ୍ଟରେ ହଉ ହଉ ହେଇଗଲା ଆଉ, ମାନେ ଏଇଟା ଅରିଜିନାଲ୍ ସ୍କ୍ରିପ୍ଟ ନା, ତିଆରି ହଉ କରାହେଲା, ବହୁତ ଟାଇମ୍ ନଥିଲା ଟିକେ ଆଉ ଟିକେ ବେଟର୍ କରିବା ପାଇଁ। କିନ୍ତୁ 2ରେ ଆପଣ ବହୁତ ଭଲ, ଏଲିନାର କ୍ୟାରେକ୍ଟର ବହୁତ ଅଛି, ମାନେ ସେଇଟା ପୁରା ଯୁଦ୍ଧ, ବାବୁସାନ, ଅମ୍ଲାନ ଆଉ ଜଣେ କ୍ୟାରେକ୍ଟର ନେଗେଟିଭ୍, ପୁରା ଫାଇଟ୍ ଫାଇଟ୍ ହେଇକି ବଢ଼ିଆ ସେ ମାନେ ଓଡ଼ିଆ ଲୋକଙ୍କୁ। ତାପରେ ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଗୋଟେ ଜିନିଷ କରିବା ପାଇଁ ଆମେ କହୁଛି ମୁଁ, ଏଇଟା ଗୋଟେ OTT, ବଡ଼ OTT ପ୍ଲାଟଫର୍ମରେ ଆମର ଡିଲ୍ ଚାଲିଛି, ନ୍ୟାସନାଲ୍ ପ୍ଲାଟଫର୍ମରେ ଏଇଟାକୁ ବିକିବା ପାଇଁ, ଯେହେତୁ ଅରିଜିନାଲ୍ ସ୍କ୍ରିପ୍ଟ।
ନେଟଫ୍ଲିକ୍ସ?
ନେଟଫ୍ଲିକ୍ସ ନାହିଁ, ମାନେ ଚାଲିଛି ଯୋଗାଯୋଗ, କିନ୍ତୁ ବଡ଼ ପ୍ଲାଟଫର୍ମରେ ଯଦି ଆମର ବିକ୍ରି ହେଲା ତାହେଲେ ଗୋଟେ ହୋପ୍ ଖୋଲିବ କି ଓଡ଼ିଆ ପ୍ରଯୋଜକମାନଙ୍କ ପାଇଁ କି ଗୋଟେ ବଡ଼ ଆମାଉଣ୍ଟରେ ଗୋଟେ ଚାଲିଛି, ସେମାନେ ବି ଗୋଟେ ବଡ଼ ଆମାଉଣ୍ଟର ଅଫର୍ ଦେଇଛନ୍ତି, ଆମେ ଟିକେ ଯେହେତୁ ବଡ଼ ଆମାଉଣ୍ଟର ଅଫର୍ ଦେଇଛୁ, ଆ ଭିତରେ ନେଗୋସିଏଟ୍ ହେଇକି ସେଇଟା ଯଦି ଫାଇନାଲ୍ ହେଇଗଲା ସେଇଟା ବହୁତ ବେଟର୍ ହେବ।
ଏକ୍ସପ୍ଲୋର କରୁଛନ୍ତି ଗୋଟେ ପାହାଡ଼, ମାଲ୍ୟଗିରି ପାହାଡ଼ ଭଳି ଜିନିଷ, ଏତେ ସୁନ୍ଦର ନ୍ୟାଚୁରାଲ କ୍ଲାଇମେଟକୁ ଆମେ ଏକ୍ସପ୍ଲୋର ଯାଇ କରିଛେ।
ଆଜ୍ଞା। ଆଜ୍ଞା।
ଓଡ଼ିଆ ଫିଲ୍ମ ଏସବୁ କରିବ ଆମେ ଦର୍ଶକମାନେ ଆଶା କରିନଥିଲେ।
ହଁ, ସେଇଟା ଭଲ ଲାଗିଲା ଟିକେ କି କ'ଣ ଭାବି ଭାବି ଆମର ବହୁତ ଭଲ ଶିବାଜୀ ଆମର ରାଇଟର ଅଛନ୍ତି, ସେ ବଢ଼ିଆ କାହାଣୀଟେ ଦେଲେ, ତାକୁ ଆମେ ଦେଖିକିରି ବଢ଼ିଆ ସେ ଭାବିଲୁ କି କରିବୁ ସମସ୍ତେ ମିଶିକି, ଭଲ ଆଉଟପୁଟ୍ ବାହାରିଲା, ଚେଷ୍ଟା କଲୁ, ସଫଳ ହେଲେ ଆଉ।